ଜଗନ୍ନାଥାୟ ନମଃ ନମଃ। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବର୍ଷ 2026ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ସହିତ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଦେଖନ୍ତୁ, ଖୁବ୍ ଶୀଘ୍ର 2026ର ଆରମ୍ଭ ହେବାକୁ ଯାଉଅଛି ଏବଂ ଏହି 2026ରେ ହେବାକୁ ଯାଉଅଛି ଏକ ବିସ୍ଫୋରଣ, ଯାହା ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର ଜୀବନ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଅଛି। କିଛି ବ୍ୟକ୍ତିଙ୍କ ଜୀବନରେ ଶୁଭ ପ୍ରଭାବ ପଡ଼ିବା ସହିତ କିଛି ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଅଶୁଭ ଫଳ ମଧ୍ୟ ପଡ଼ିବା ପାଇଁ ଯାଉଅଛି। ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିବା 2026ର ପ୍ରାରମ୍ଭରୁ ହେବାକୁ ଥିବା ବିସ୍ଫୋରଣ ବିଷୟରେ, ଯାହା ଆପଣଙ୍କର ଆଶାଠାରୁ ଅଧିକ ଆପଣଙ୍କର ଜୀବନରେ ତାଣ୍ଡବ କରିବା ଆରମ୍ଭ କରିଦେବ ଏବଂ ଯାହା ବି ସମସ୍ୟା 2025ରେ ଆପଣଙ୍କର ଜୀବନରେ ଚାଲୁଥିଲା, ତାକୁ ଧ୍ୱଂସ ବିଧ୍ୱଂସ କରିବା ଆରମ୍ଭ କରିବ। ଆପଣଙ୍କର ଜୀବନରେ ଖୁସିର ଲହରୀ ଖେଳିଯିବ ଏବଂ ଫୁଟିବ ସୁଖର ଫୁଲ। ତେବେ ବିଳମ୍ବ ନ କରି ଆସନ୍ତୁ ଜାଣିବା ଏହି 2026ର ପ୍ରାରମ୍ଭ ସମୟ ଆପଣଙ୍କର କିଭଳି ରହିବାକୁ ଯାଉଅଛି ଏବଂ କେଉଁ ଗ୍ରହ କରିବ ଆପଣଙ୍କର ଜୀବନରେ ଏହି ଶୁଭ ପରିବର୍ତ୍ତନ। ବିଶେଷ କରି କେବେଠାରୁ ଆପଣଙ୍କର ଜୀବନରେ ଏହି ପରିବର୍ତ୍ତନ ଗୁଡ଼ିକର ପ୍ରଭାବ ପଡ଼ିବା ପାଇଁ ଯାଉଅଛି ଏବଂ କେତେ ତାରିଖ ମଧ୍ୟରେ ଏହି ପରିବର୍ତ୍ତନ ଆପଣ ଅନୁଭବ କରିବେ, ଏହିସବୁ ତଥ୍ୟ ଗୁଡ଼ିକ ବିସ୍ତାର ଭାବରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତାହା ସହିତ ଭିଡ଼ିଓରେ ଶେଷ ଭାଗରେ କିଛିଟା ସହଜ ଉପାୟ ମଧ୍ୟ ଆପଣଙ୍କୁ ଦିଆଯିବ, ଯାହା ଆପଣଙ୍କର ଜୀବନର ଶୁଭ ଶୁଭ ଫଳକୁ ଦ୍ୱିଗୁଣିତ କରିବା ସହିତ ସାହାଯ୍ୟ କରିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଆଗାମୀ 120 ଦିନ ଦେବଗୁରୁ ବୃହସ୍ପତି ଈଶ୍ୱରଙ୍କ କୃପାରୁ ନିଜର ଗୋଚରରେ ବହୁତ ଅଧିକ ଶକ୍ତିଶାଳୀ ହେବା ପାଇଁ ଯାଉଛନ୍ତି। ମାନେ ବୃହସ୍ପତି ବକ୍ରି ଚଳନ କରିବେ ଏବଂ ଏହା ନଭେମ୍ବର 11 ତାରିଖ ଠାରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 11 ତାରିଖ ପର୍ଯ୍ୟନ୍ତ ରହିବ। ତେବେ ଆସନ୍ତୁ ଜାଣିବା ଗୁରୁଙ୍କର ଏହି ବକ୍ରି ଚଳନ ଏବଂ ଉଚ୍ଚ ଥିବା ଅବସ୍ଥାରେ ଏହି ବକ୍ରି ଚଳନ କିଭଳି ଭାବରେ ଆପଣଙ୍କର ଜୀବନରେ ଚମତ୍କାର ଆଣିବ ଏବଂ ତା ସହିତ ଜାଣିବା ଆପଣଙ୍କର ତୁଳା ରାଶିରେ କେଉଁ ଗୃହରେ ବକ୍ରି ହେବେ ଏବଂ ତାଙ୍କର ବକ୍ରି ଦୃଷ୍ଟି ଆପଣଙ୍କର କେଉଁ କେଉଁ ଗୃହ ଉପରକୁ ରହିବ ଏବଂ କ'ଣ ପରିବର୍ତ୍ତନ ଆପଣଙ୍କର ଜୀବନରେ ଆସିବ। ଦେଖନ୍ତୁ, ଆପଣଙ୍କର ତୁଳା ରାଶିରେ 11 ନଭେମ୍ବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ ଏବଂ 3 ଡିସେମ୍ବର ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଗୃହରେ ବା ଆପଣଙ୍କ ମନସ୍କାମନାର ଗୃହରେ ବକ୍ରି ସ୍ଥିତିରେ ରହିବେ, ଯେଉଁ କାରଣରୁ ଏହି ସମୟ ମଧ୍ୟରେ ଆପଣଙ୍କୁ ଚମତ୍କାର ଫଳ ପ୍ରଦାନ କରିବ। ଦେଖନ୍ତୁ, ଗୁରୁ ଆପଣଙ୍କର ଦଶମ ଗୃହରେ ବକ୍ରି ହୋଇ ତାଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଧନ ଭାବ ଉପରକୁ ରହୁଅଛି ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ସୁଖର ଭାବ ଉପରକୁ ରହୁଅଛି ଏବଂ ନବମ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ମାନେ ରୋଗ, ଋଣ ଏବଂ ଶତ୍ରୁର ଭାବ ଉପରକୁ ରହୁଅଛି। ସବୁ ପରେ ଦେଖନ୍ତୁ, ଆପଣଙ୍କର ଦଶମ ଭାବ ହେଉଛି କର୍ମକ୍ଷେତ୍ର ବା କ୍ୟାରିୟର ଭାବ ଏବଂ କର୍ମକ୍ଷେତ୍ରରେ ଗୁରୁଙ୍କର ପ୍ରବେଶ କରିବା ଏବଂ ଗୁରୁ ଉଚ୍ଚ ଅବସ୍ଥାରେ ରହିବା ଏବଂ ସେଠାରେ ବକ୍ରି ଅବସ୍ଥାରେ ରହିବା ଆପଣଙ୍କର କର୍ମକ୍ଷେତ୍ରକୁ ବହୁତ ଅଧିକ ପ୍ରଭାବିତ କରିବ। ଯେଉଁ ତୁଳାରାଶିର ବ୍ୟକ୍ତି ବିଶ୍ୱମାନେ ଚାକିରିର ସନ୍ଧାନରେ ଅଛନ୍ତି, ଦୀର୍ଘ ଦିନ ଧରି ଚାକିରିର ଅପେକ୍ଷାରେ ଅଛନ୍ତି, ଦୀର୍ଘ ଦିନ ଧରି ଆପଣ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଲୋକ ଆପଣଙ୍କୁ କଥା ଦେଇ ମଧ୍ୟ ଆପଣଙ୍କୁ ଠକୁଥିଲେ, ଆପଣଙ୍କୁ ଚାକିରିଟିଏ ମିଳିପାରୁନଥିଲା ଏବଂ ଗୋଟିଏ ଚାକିରି ପାଇବା ପାଇଁ ଆପଣ ବହୁତ ଅଧିକ ବାଧାବିଘ୍ନର ସାମ୍ନା କରୁଥିଲେ, ତେବେ ଏହି ସମୟ ମଧ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଚାକିରିଟିଏ ପ୍ରାପ୍ତି ହୋଇଯିବ। ଯେଉଁ ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଅଧିକ ଶୁଭ ସମୟ ରହିବ ଏବଂ ଯେଉଁ ବ୍ୟକ୍ତିମାନେ ନୂତନ ଭାବରେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଏବଂ ବ୍ୟବସାୟ ଆରମ୍ଭରେ ଧନର ସମସ୍ୟା ରହୁଥିଲା, କେହି ବି ଇନଭେଷ୍ଟର ଆପଣଙ୍କୁ ମିଳୁନଥିଲେ, ବିଭିନ୍ନ ପ୍ରକାର ବାଧା ବିଘ୍ନ ଆପଣଙ୍କର ଜୀବନରେ ଘଟୁଥିଲା, ଆପଣ ବ୍ୟବସାୟ ଆରମ୍ଭ କରିପାରୁନଥିଲେ, ସେହିଭଳି ପରିସ୍ଥିତିରେ ଗୁରୁ ଆପଣଙ୍କୁ ନିଶ୍ଚିତ ଭାବରେ ଏହିସବୁ ସମସ୍ୟାରୁ ବାହାରକୁ ବାହାର କରିବେ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ ଲାଗିଥିଲା, ସେହି ସବୁ ପରିସ୍ଥିତିରୁ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଦେଖନ୍ତୁ, ଆଗାମୀ ଏହି 120 ଦିନ ମଧ୍ୟରେ ଗୁରୁଙ୍କର ବକ୍ରି ଚଳନ ଅବସ୍ଥାରେ ଆପଣ ଆପଣଙ୍କର ପ୍ରମୋସନ୍ ମଧ୍ୟ ଦେଖିପାରିବେ। ଆପଣଙ୍କର ସାଲାରୀ ମଧ୍ୟ ବୃଦ୍ଧି ହୋଇପାରେ କିମ୍ବା ଚାକିରି ଟ୍ରାନ୍ସଫର ମଧ୍ୟ ହୋଇପାରେ। କୌଣସି MNC କମ୍ପାନୀରେ ଜବ୍ ଅଫର୍ ମଧ୍ୟ ଆସିପାରେ ଏବଂ ଉଚ୍ଚ ଅଧିକାରୀ ଯିଏ ଆପଣଙ୍କର ଟ୍ରାନ୍ସଫର ଏବଂ ପ୍ରମୋସନକୁ ଅଟକାଇଥିଲେ, ଆପଣଙ୍କର ସହିତ ପଛରେ ରାଜନୀତି କରୁଥିଲେ ଏବଂ କେହି ବି ଆପଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, ସେଥିରୁ ମଧ୍ୟ ଆପଣ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। ଆପଣଙ୍କର ଶତ୍ରୁମାନେ ମଧ୍ୟ ବର୍ତ୍ତମାନ ଆପଣଙ୍କର ମିତ୍ର ବନିଯିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ, ମାନ ସମ୍ମାନ ବଢ଼ିବ। ଏବଂ ଯଦି ଆପଣ ସରକାରୀ ଚାକିରିର ଅପେକ୍ଷାରେ ଥିଲେ, ତ ଏହି ସମୟ ମଧ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ସରକାରୀ ଚାକିରିଟିଏ ମଧ୍ୟ ପ୍ରାପ୍ତି ହେବ। ଏହାପରେ ଆଉ ଗୋଟିଏ ବଡ଼ କଥା ଏହା ଅଟେ କି ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଧନ ଭାବ ଉପରକୁ ରହୁଅଛି, ଲକ୍ଷ୍ମୀଙ୍କର ଗୃହ ଉପରକୁ ରହୁଅଛି। ଆପଣଙ୍କର ଯାହା ବି କିଛି ଧାର କରଜ ଅଛି, ଆପଣ ଋଣର ମାୟାଜାଲରେ ଫସି ରହିଛନ୍ତି, ତ ସେସବୁକୁ ଆପଣ ଶୁଝିବାରେ ସକ୍ଷମ ହେବେ। ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ଥିଲା, ତାହା ସବୁ ଦୂର ହେବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଘର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଘରକୁ କୌଣସି ନୂତନ ଅତିଥି ମଧ୍ୟ ଆସିପାରନ୍ତି। ଏହି ସମୟରେ ଆପଣଙ୍କ ବାଣୀରେ ମଧୁରତା ଆସିବ। ଲୋକମାନଙ୍କ କଥା ହେବା ଦ୍ୱାରା ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଆର୍ଥିକ ସମସ୍ୟା ଦୂର ହେବା ସହିତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଆପଣ ନିଜେ ଦେଖିବେ, ପୂର୍ବ ଅପେକ୍ଷା ଆପଣଙ୍କର ଆୟରେ ବୃଦ୍ଧି ହେବାକୁ ଲାଗିବ। ଏବଂ ଯଦି ଆପଣ କିଛି ପ୍ରପର୍ଟି ବିକ୍ରି କରିବାକୁ ଚାହୁଁଥିଲେ ଏବଂ ସେଥିରେ ଆପଣ ବହୁତ ଅଧିକ ଡିସ୍ପ୍ୟୁଟ୍ ଦେଖିବାକୁ ପାଉଥିଲେ ଏବଂ ଆପଣ ପ୍ରପର୍ଟି ବିକ୍ରି କରିପାରୁନଥିଲେ, ସେହି ପ୍ରପର୍ଟି ମଧ୍ୟ ଆପଣଙ୍କର ବହୁତ ସହଜରେ ବିକ୍ରି ହୋଇଯିବ। ଆପଣ ଏହି ସମୟରେ ନୂତନ ପ୍ରପର୍ଟି କିଛି କିଣିପାରନ୍ତି, ନୂତନ ଯାନବାହନ କିମ୍ବା ନୂତନ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି। ଗୁରୁଙ୍କର ସପ୍ତମ ଦୃଷ୍ଟି ଚତୁର୍ଥ ଭାବ ମାନେ ସୁଖର ଭାବ ଉପରକୁ ରହୁଅଛି। ଆପଣଙ୍କୁ ସମସ୍ତ ସୁଖ ପ୍ରାପ୍ତି ହେବ। ମାଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ। ଆପଣଙ୍କର ସୁଖ ସୁବିଧାରେ ବୃଦ୍ଧି ହେବା ସହିତ ଆପଣ ଏହି ସମୟରେ ପଇସା କିଛି ସେଭିଙ୍ଗସ୍ କରିବା ଆରମ୍ଭ କରିବେ। ଏହି ସମୟରେ ମାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଅଧିକ ଭଲ ରହିବ। ସବୁଠାରୁ ବଡ଼ କଥା ହେଲା, ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁଙ୍କର ଗୃହ ଉପରକୁ ରହୁଅଛି। ଯେହେତୁ ଗୁରୁଙ୍କର ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଅଛି, ଆପଣଙ୍କର ଯିଏ ବି ଶତ୍ରୁ ଥିଲେ, ଯିଏ ଆପଣଙ୍କ କ୍ଷତି କରିବାକୁ ଚାହୁଁଥିଲେ, ସେ ଆପେ ଆପେ ଆପଣଙ୍କ ଠାରୁ ଦୂରେଇ ଯିବେ। ତାହା ସହିତ ଆପଣଙ୍କର ଯିଏ ସବୁ ଗୁପ୍ତ ଶତ୍ରୁମାନେ ରହିଥିଲେ, ଯେଉଁମାନଙ୍କୁ ଆପଣ ଜାଣିପାରୁନଥିଲେ, ଆପଣଙ୍କ ବିରୁଦ୍ଧରେ ଶତ୍ରୁତା କରୁଥିଲେ, ସେହି ବ୍ୟକ୍ତିମାନଙ୍କୁ ଆପଣ ଏହି ସମୟରେ ଚିହ୍ନି ପାରିବେ। ଆପଣ ଶତ୍ରୁମାନଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କୁ ପରାସ୍ତ କରିବାକୁ ମଧ୍ୟ, ଯଦି ଆପଣ କିଛି ଲୋନ୍ କରିବାକୁ ଚାହୁଁଥିଲେ, କିଛି ପ୍ରପର୍ଟି କିଣିବାକୁ ଚାହୁଁଥିଲେ, ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ, ତ ଏହିସବୁ ମଧ୍ୟରେ ଆପଣଙ୍କୁ ସହଜରେ ଲୋନ୍ ମଧ୍ୟ ପ୍ରାପ୍ତି ହେବ। ଦେଖନ୍ତୁ, 3 ଡିସେମ୍ବର ଦିନ ଗୁରୁ ଆପଣଙ୍କର ଏକାଦଶ ଭାବକୁ ଗୁରୁ ଆପଣଙ୍କର ଆସୁଛନ୍ତି, ଲାଭର ଗୃହକୁ ଆସୁଛନ୍ତି, ମନସ୍କାମନା ଗୃହକୁ ଆସୁଛନ୍ତି। ଯାହା ବି ଆପଣଙ୍କର ମନସ୍କାମନା ରହିଅଛି, ଯେଉଁ ବି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ଏବଂ ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନଥିଲା, ତେବେ ଗୁରୁ ଆପଣଙ୍କର ସେହି ସବୁ ମନସ୍କାମନା ଗୁଡ଼ିକ ଆପଣଙ୍କର ପୂର୍ଣ୍ଣ କରିବେ, ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବେ। ଆପଣ ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ କିମ୍ବା ବିଦେଶରେ ଆପଣ ରହୁଥିଲେ କି, ତେବେ ସେଥିରେ ମଧ୍ୟ ଆପଣଙ୍କର ଯାହା ବି କିଛି ସମସ୍ୟା ଥିଲା, ତାହା ଦୂର ହୋଇଯିବ। ଏହି ସମୟରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଏବଂ ଦେଖନ୍ତୁ, ଗୁରୁ ଆପଣଙ୍କର ଏକାଦଶ ଭାବରେ ରହିକି ତାଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ଦେଉଛନ୍ତି ଏବଂ ପଞ୍ଚମ ଭାବ ହେଉଛି ଆପଣଙ୍କର ଶିକ୍ଷାର ଗୃହ, ସନ୍ତାନର ଗୃହ ଏବଂ ଆପଣଙ୍କର ପ୍ରେମ ସମ୍ପର୍କର ଗୃହ। ଯେଉଁ ବୈବାହିକ ଦମ୍ପତିମାନଙ୍କର ଜୀବନରେ ସନ୍ତାନ ସୁଖ ମିଳୁନଥିଲା, ସନ୍ତାନ ପ୍ରାପ୍ତି ହେବାରେ ବହୁତ ଅଧିକ ସମସ୍ୟା ଦେଖାଦେଉଥିଲା, ବହୁତ।
ବହୁତ ଚେଷ୍ଟା କଲା ପରେ ମଧ୍ୟ ଆପଣଙ୍କୁ ସନ୍ତାନଟିଏ ପ୍ରାପ୍ତି ହୋଇପାରୁନଥିଲା, ତେବେ ମନେ ରଖନ୍ତୁ, ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ ସନ୍ତାନଟିଏ ପ୍ରାପ୍ତି କରାଇବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆପଣଙ୍କୁ ନିଶ୍ଚିତ ଭାବରେ ସନ୍ତାନ ସୁଖ ପ୍ରାପ୍ତି ହେବ। ଏବଂ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ପୂର୍ବରୁ ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଥିଲା, ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା ବା କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତ ପୁଣି ଥରେ ସେମାନଙ୍କର କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ହୋଇପାରେ ଏବଂ ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଏବଂ ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି, ସେମାନଙ୍କର ଘରକୁ ବର୍ତ୍ତମାନ ବିବାହ ପ୍ରସ୍ତାବମାନ ଆସିବ ଏବଂ ବିବାହ ଫାଇନାଲ ମଧ୍ୟ ହୋଇପାରେ। 11 ନଭେମ୍ବର ଠାରୁ 11 ମାର୍ଚ୍ଚ ଭିତରେ ଆପଣଙ୍କର ବିବାହ ନିଶ୍ଚିତ ଭାବରେ ହୋଇଯିବ। ସବୁ ପରେ ଦେଖନ୍ତୁ, ଗୁରୁଙ୍କର ଏହି ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓಂ ଗ୍ରାଂ ଗ୍ରଂ ଗ୍ରଂ ସ୍ୱାହା ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଶୁଭ ସବୁଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟହ ସମୟରେ ଓಂ ନମଃ ଶିବାୟ ଏହି ମନ୍ତ୍ରର ଜପ ଅବଶ୍ୟ କରନ୍ତୁ ଏବଂ ବୁଧବାର ଦିନ ଗୋମାତାଙ୍କର ସେବା କରିବା ପାଇଁ ଚେଷ୍ଟା କରନ୍ତୁ। ଗୁରୁଙ୍କ ଠାରୁ ଅଧିକ ଶୁଭଫଳ ଆପଣମାନେ ପ୍ରାପ୍ତି କରିପାରିବେ। ଧନ୍ୟବାଦ।